ସଚେତନତା ବାଣ୍ଟୁଛନ୍ତି ପଞ୍ଚାୟତ ଜନପ୍ରତିନିଧି। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ କରୋନା ମହାମାରୀ ଯୋଗୁଁ ଘରେ ରହିବାକୁ ପରାମର୍ଶ ଦେବା ସହ ଆଗୁଆ 3 ମାସର ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। କୋକସରା ବ୍ଲକର କୋକସରା ପଞ୍ଚାୟତରେ ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କୁ ପ୍ରଥମେ କରୋନା ମୁକାବିଲା କରିବା ପାଇଁ ଶପଥପାଠ କରାଇବା ପରେ ସରପଞ୍ଚ ନିଜ ପାଣ୍ଠିରୁ ପ୍ରତ୍ୟେକ ହିତାଧିକାରୀଙ୍କୁ ସାବୁନ ବାଣ୍ଟି ଘରକୁ ପ୍ରବେଶ ପୂର୍ବରୁ ହାତ ସଫା କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର ଅନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ସେହିପରି ବରାଡ଼ଙ୍ଗା ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜମୋହନ ଶବର ହିତାଧିକାରୀଙ୍କୁ ଶପଥପାଠ ସହ ପିଡିଏସ୍ ସାମଗ୍ରୀ ବଣ୍ଟନ କରିଥିଲେ।
କୋକସରା ସରପଞ୍ଚ।
କରବା ଲାଗି
ଲୋକକେ ସଚେତନ କରବା ଲାଗି, ହାତ ଧୋଇ କରି ସବୁ ଘରକେ ଯିବାର ଲାଗି, ଘରେ ହାତ ଧୋଇବାର ଲାଗି ସାବୁନ ଗୋଟେ ଗୋଟେ ଦିଆହେଇଛି। ସମସ୍ତ ହିତାଧିକାରୀ, ସମସ୍ତ ପରିବାରକୁ ଦିଆଯିବ। ଆମର 1300 କେତେ ପରିବାର ଅଛନ୍ତି, ସମସ୍ତଙ୍କୁ ଦିଆଯିବ, ହିତାଧିକାରୀ ଆଉ ପରିବାରକୁ ବି। ସବୁ ବ୍ୟବସ୍ଥା କରାହେଇଛି। 35ଟା ବେଡ୍ ପକା ହେଇଛି, ଗଦି ଫଦି ସବୁ ପଡ଼ି ସାରିଲାନ, ସବୁ ଏକଦମ ଓକେ କରି ରଖାହେଇଛି। ସବୁ ପାଣି ଲାଇନ୍ ସବୁ ସୁବିଧା କରି, ଲାଟ୍ରିନ୍ ଫେଟ୍ରିନ୍ ସବୁ ସୁବିଧା କରାହେଇଛି। ପଞ୍ଚାୟତବାସୀକେ ଆମେ ସଚେତନ କରୁଛୁ, ଗାଁ ଗାଁ ଯାଇ କରିବି, ଘରେ ଥିବ, ଭଡ଼ା କେନେ ବାହାରିବ। ଯିଏ ଯଦି ବାହାରୁ ଆସିছে, ତାକେ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ କରାହେଉଛି ଆର୍ ତାକେ ଟେଷ୍ଟ ହସ୍ପିଟାଲରେ ତାକେ ଇ କରି କରି ସେମାନେ ଛାଡ଼ୁଛନ୍ତି। ତାପରେ ଅଲଗା ଜାଗାରେ ସେମାନେ ରହୁଛନ୍। ଆମର ଏଥିରେ ସରକାରୀ ହିସାବରେ ନେଇ ରହିବାର ସେମାନେ କିଛି ସିମ୍ପଟମ୍ ଜଣା ନାଇଁ ପଡ଼ବା କି ନାଇଁ ରଖବାର୍ ସେମାନେ। ସ୍ୱଇଚ୍ଛାରେ ଦଉଛେ ମୋର ପଞ୍ଚାୟତବାସୀକେ ଗୋଟେ ଗୋଟେ ସାବୁନ ହାତ ଧୋଇ କରି ଯିବାର ଲାଗି। ମୋର ନିଜର ଓନ୍ ଫଣ୍ଡରୁ ମୁଇଁ ଦଉଛେ ଏଇଟା।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।